ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ ସମସ୍ତେ ଭଲ ଅଛ? ଆଚ୍ଛା ପିଲାମାନେ, ଆଜି ଆମେ ପାଠ ପଢ଼ିବା ପାଠ 2ର କ'ଣ ଆମ ତୃତୀୟ ଶ୍ରେଣୀ ବିଷୟ ଗଣିତ ପାଠ 2ର ବସ୍ତୁରୁ ଆକୃତି ଜାଣିବା। ସମସ୍ତେ ମୋ ସହିତ ବହି ଖୋଲ ଏବଂ ଦେଖ। ବାପାଙ୍କ ସହିତ ଲିଜା ଓ ରୋଜି ସର୍କସ ଖେଳ ଦେଖିବାକୁ ଗଲେ। ଟିକେଟ କାଟି ଖେଳ ଦେଖିଲେ। ସର୍କସରେ ହାତୀ ବଲ୍ ଖେଳୁଥିଲା। ବଲ୍ର ଆକୃତି ଗୋଲ। ବଲ୍ ପରି ଗୋଲ ବସ୍ତୁମାନଙ୍କର ନାମ କୁହ। କ'ଣ ହେଲା? ବାପାଙ୍କ ସହିତ ଲିଜା ଓ ରୋଜି ସର୍କସ ଖେଳ ଦେଖିବା ପାଇଁ ଗଲେ। ଆଉ ସେତେବେଳେ ସେମାନେ ଦେଖିଲେ ଯେ ହାତୀ କ'ଣ ଖେଳୁଥିଲା ନା ବଲ୍ ଖେଳୁଥିଲା। ଆଉ ବଲ୍ର ଆକୃତି କିପରି ନା ଗୋଲ। ଦେଖ, ବଲ୍ର ଆକୃତି କିପରି ନା ଗୋଲ। ସେହିପରି ଗୋଲାକାର ବସ୍ତୁମାନଙ୍କର ନାମ କୁହ ପଚାରୁଛି। ତ ଗୋଲାକାର ବସ୍ତୁମାନଙ୍କର ନାମ କ'ଣ? ଆମେ ଯେଉଁ କଏନ୍ ଦେଖିଛୁ, ଟଙ୍କାକିଆ 2 ଟଙ୍କିଆ କଏନ୍, ସେ କଏନ୍ କେଉଁ ଆକୃତିର ନା ସେଇ କଏନ୍ର ଆକୃତି ହେଉଛି ଗୋଲ। ଆମର ଯେଉଁ ମା ମାନେ ଚୁଡ଼ି ପିନ୍ଧିଥାନ୍ତି, ସେ ଚୁଡ଼ିର ଆକୃତି କିପରି ନା ଚୁଡ଼ିର ଆକୃତି ମଧ୍ୟ ଗୋଲ। ବାପା କହିଲେ ବଲ୍ଟି କେଉଁ ଆକୃତିର ନା ଗୋଲାକାର। ବାପା କହିଲେ ଭାଲୁ ଦୁଇ ହାତରେ କ'ଣ ଧରିଛି? ଦେଖ, ଭାଲୁ ଦୁଇ ହାତରେ କ'ଣ ଧରିଛି ନା ଚିତ୍ର ଦେଖ। ଚିତ୍ରରେ ଥିବା ଆକୃତିର ବସ୍ତୁକୁ ଆମେ ସିଲିଣ୍ଡର କହିଥାଉ। ଭାଲୁଟି ଆମର ଏଇ ଆକୃତିର କାଠି ଧରିକି ସେ ଖେଳୁଛି, ତ ଏଇ ଆକୃତିକୁ ଆମେ କ'ଣ କହିଥାଉ ନା ସିଲିଣ୍ଡର ଆକୃତିର ବସ୍ତୁ। ଠିକ ସେମିତି ପିଲାମାନେ ଦେଖ, କୁକୁର କ'ଣ କରୁଛି ନା କୁକୁରଟା ଗୋଟେ ବାକ୍ସ ଉପରେ ବସିକି ଆଇସ୍କ୍ରିମ୍ ଖାଉଛି ବା ମଲେଇ ଖାଉଛି। ତ ବାକ୍ସର ଆକୃତି କେମିତି ହେଉଛି? ଆମେ ଜାଣିଥିଲୁ କ'ଣ ବର୍ଗଚିତ୍ର, ଆୟତ ଚିତ୍ର ଶିଖିଛୁ କି ନାହିଁ? ତ ବାକ୍ସର ଆକୃତି ହେଉଛି ଆୟତ ଘନ। ବୁଝିହେଲା? ବାକ୍ସର ଆକୃତି ହେଉଛି ଆୟତ ଘନ। ଠିକ ସେମିତି ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଆମର ଲୁଡୁ ଗୁଡ଼ି। ଲୁଡୁ ଗୁଡ଼ିର ଆକୃତି କି ଆକୃତି କହିବା ନା ସମଘନ। ତାର ସବୁ ପାର୍ଶ୍ୱ, ଯୋଉ ପାର୍ଶ୍ୱକୁ ମଧ୍ୟ ଦେଖିଲେ ସେଇଟା କେଉଁ ଆକୃତି ହେଇଥିବ ନା ସମାନ ଭାବରେ ରହିଥିବାରୁ ଆମେ ତାକୁ କ'ଣ କହିବା ନା ସମଘନ। ଆୟତ ଚିତ୍ରରେ ଯେପରି ଦୁଇଟି ପାର୍ଶ୍ୱ ତାର ବିପରୀତ ପାର୍ଶ୍ୱ ସମାନ, ଠିକ ସେମିତି ଆୟତ ଘନର ମଧ୍ୟ ଏଇ ପାର୍ଶ୍ୱ ଗୁଡ଼ାକ ସମାନ, କିନ୍ତୁ ଏଇ ପାର୍ଶ୍ୱ ଗୁଡ଼ାକ ତାର ସମାନ। ବୁଝିହେଲା? ସେଇଥିପାଇଁ ସମାନତାର ଥିବାରୁ ଆମେ ଏଇ ବସ୍ତୁମାନଙ୍କୁ କ'ଣ କହିଥାଉ ନା ସମଘନ। ବୁଝିହେଲା? ତ ଲୁଡୁ ଗୁଡ଼ିକୁ ଆମେ କ'ଣ କହିଥାଉ ନା ସମଘନ, ତାର ସମସ୍ତ ପାର୍ଶ୍ୱ ହେଉଛି ସମାନ। ଏଇଟା ହେଉଛି ପିଲାମାନେ କଣ ଆକୃତି। ଏଇଟା କଣ ଆକୃତି? ଏଇଟା କ'ଣ ନା ଏଇଟା ଜୋକର ଟୋପି, ହଁ କି ନାହିଁ? ତ ଏଇ ଜୋକର ଟୋପିକୁ ଦେଖ, ଲକ୍ଷ୍ୟ କର, ଏଇଟାକୁ କ'ଣ କହିବା? କୋଉ ଆକୃତି ଧରିଛି ନା କଣ ଆକୃତି। ତାର କ'ଣ ଗୋଟିଏ ପାର୍ଶ୍ୱରେ ସିଧା ରହିଛି, କଣ ଆକୃତି କରିଛି ଗୋଟେ କଣ ନାଇଁ କି? ତ ଆକୁ ଆମେ କହିଥାଉ କ'ଣ? କଣ। ସବୁବେଳେ ମନେ ରଖିବ ଯେ ସମସ୍ତ ପାର୍ଶ୍ୱ ସମାନ ଥିବାରୁ ଏଇ ବସ୍ତୁକୁ ଆମେ କ'ଣ ଦୈର୍ଘ୍ୟ ସମାନ ଥିବାରୁ ତାକୁ ଆମେ ସମଘନ ବସ୍ତୁ ବୋଲିକି କହିଥାଉ। ଆୟତ ଘନର 6ଟି ପାର୍ଶ୍ୱ ଥାଏ। କେତୋଟି ଥାଏ ନା 6ଟି। 6ଟି ପାଖ। ଆୟତ ଘନର କେତୋଟି ପାଖ ଅଛି ନା 6ଟି ତାର ପାଖ ଅଛି, ହଁ କି ନାଇଁ? ଷ୍ଟ୍ରଙ୍ଗ ଦେଖିଛ, ପେଡ଼ି ଦେଖିଛ କି ନାଇଁ? ବାକ୍ସରେ କ'ଣ ଅଛି? ତାର 6ଟି ପାର୍ଶ୍ୱ ଅଛି। ଠିକ ସେମିତି ଆୟତ ଘନର 6ଟି ପାର୍ଶ୍ୱ ଅଛି ଆଉ ସମଘନର ମଧ୍ୟ 6ଟି ପାର୍ଶ୍ୱ ରହିଛି। ହଉ ପିଲାମାନେ, ଏବେ ଦେଖ, ଏ ଜାଣିଲୁ ଆମେ ଏଇଟା ହେଉଛି ସମଘନ ଆକୃତିର, ତାର ସମସ୍ତ ପାର୍ଶ୍ୱ ସମାନ। ଏଇଟା ହେଉଛି କ'ଣ? ଆୟତଘନ ଆକୃତିର ବସ୍ତୁ। ଆୟତଘନ ଆକୃତିର ବସ୍ତୁର କେତୋଟି ପାର୍ଶ୍ୱ ଥାଏ ନା 6ଟି ପାର୍ଶ୍ୱ ଥାଏ। ଏଇଟା ହେଉଛି ଆମର କ'ଣ? କୋଣ ଆକୃତିର ବସ୍ତୁ, ଠିକ ନାହିଁ? କୋଣ ଆକୃତି ଆଉ କ'ଣ ଆସିବ? କଦଳୀ ଯେତେବେଳେ ତମେ ଖାଉଛ, କଦଳୀର ଚୋପା କାଢ଼ିଦେଲା ପରେ ସେଇ କଦଳୀ କେମିତି ଦେଖାଯିବ? କୋନ୍ ଆକୃତି ଧାରଣ କରିଥାଏ। ଏଇଟା ହେଉଛି ଆମର କ'ଣ? ସିଲିଣ୍ଡର ଆକୃତିର ବସ୍ତୁ। ପିଲାମାନେ, ତମେ ଦେଖିଥିବ ପୋଲିସ ମାନେ ଗୋଟେ ବାଡ଼ି ଧରନ୍ତି, ରୁଲ ବାଡ଼ି, ହଁ କି ନାହିଁ? ସେଇ ରୁଲ ବାଡ଼ି ମଧ୍ୟ କୋଉ ଆକୃତିର ନା ସିଲିଣ୍ଡର ଆକୃତିର। ଏଇଟା ହେଉଛି ଆମର ବଲ୍। ବଲ୍ଟା ଦେଖିବାକୁ କିପରି ନା ଗୋଲାକାର, ଗୋଲ ଦେଖାଯାଏ। ତେଣୁ ଆମେ ତାକୁ କହୁଥାଉ ଗୋଲାକାର ଆକୃତିର ବସ୍ତୁ। ବୁଝିହେଲା? ତ ଏହିପରି ତମେ କ'ଣ କରିବ ନା ଗୋଲାକାର ଆକୃତିର ବସ୍ତୁ ପାଇଁ ଦୁଇଟି ନା ଦୁଇଟି ମୁଁ କହିଦେଇଛି, ଆଉ ତମେ ଦୁଇଟା ମିଶେଇକି ଚାରିଟା ଲେଖିବ। ସିଲିଣ୍ଡର ଆକୃତିର ପୁଣି ଚାରିଟା ଲେଖ, କୋନ୍ର ଲେଖ ଏବଂ ପ୍ରତ୍ୟେକ ବସ୍ତୁର ଆଉ ଦୁଇ ତିନୋଟି ତମେ ନିଜେ ଭାବିକି ତମେ ଯେଉଁଟା ଦେଖୁଛ ତାକୁ ତମେ ଲେଖିବ। ଦେଖ, ଏବେ ଅଭ୍ୟାସକୁ ଦେଖ। ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ସେ ଆମକୁ ଚିତ୍ର ଦେଇଦେଇଛି ଏବଂ ସେଇଟା କୋଉ ଆକୃତି ଧାରଣ କରୁଛି ତାକୁ ଲେଖିବା ପାଇଁ ସିଏ ଆମକୁ କହିଛି, ହଁ କି ନାହିଁ? ଦେଖ, ପ୍ରଥମେ ଗୋଟେ ଚିତ୍ର ଦେଇଛି ଆମର ବ୍ୟାଟେରୀ। ବ୍ୟାଟେରୀ କୋଉ ଆକୃତିର? ସିଲିଣ୍ଡର ଆକୃତିର। ଆଇସ୍କ୍ରିମ୍ କୋଉ ଆକୃତି? କୋନ୍ ଆକୃତି। ଏଇଟା କ'ଣ? ବାକ୍ସ। ବାକ୍ସଟା କୋଉ ଆକୃତି? ଆୟତ ଘନ ଆକୃତିର। ଏଇଟା କ୍ୟାଣ୍ଡେଲଟା, ଏଇଟା ହେଉଛି କୋନ୍ ଆକୃତି। ବଲ୍ ଗୋଲାକାର। କାଠି ବାଡ଼ିଟା ଦେଇଛି ଯୋଉଟା ରୁଲ ବାଡ଼ି। ରୁଲ ବାଡ଼ି କୋଉ ଆକୃତିର? ସିଲିଣ୍ଡର ଆକୃତିର। ଏଇଟା କ'ଣ? ଟୋପି। ଏଇଟା ହେଉଛି କୋନ୍ ଆକୃତି। ଏଇଟା ହେଉଛି ଆମର ଆୟତ ଘନ। ବୁଝିହେଲା? 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ଦେଇଛି ଗୋଲାକାର ଆକୃତିର ପାଞ୍ଚଟି ଜିନିଷ ଓ ଆୟତଘନ ଆକୃତିର ପାଞ୍ଚଟି ଜିନିଷର ନାମ ଲେଖ। ଏଗୁଡ଼ିକ ତମେ ନିଜେ ଲେଖିଦେବ। ତଳେ ଦିଆଯାଇଥିବା ବସ୍ତୁର ଆକୃତି କିପରି ତାହା ଡାହାଣ ପାଖରେ ଥିବା କୋଠରୀରେ ଲେଖ। ଏପଟେ ଆମକୁ ଲେଖିବାକୁ ପଡ଼ିବ। ସେ ଦେଇଛି ବ୍ୟାଟେରୀ କୋଉ ଆକୃତିର? ସିଲିଣ୍ଡର। କମଳା ଗୋଲାକାର। ପେନସିଲ କୋନ୍। ମହମବତୀ କୋନ୍। ବହି ଆୟତଘନ। ତରଭୁଜ, ତରଭୁଜ ଖାଉଛ, ହଁ କି ନାହିଁ? ସେଟା ହେଉଛି ଗୋଲାକାର। ଇଟା ଆୟତଘନ। ରୁଲ ବାଡ଼ି ସିଲିଣ୍ଡର। ଗାଜର କୋନ୍। କ୍ରିକେଟ ବଲ୍ ଗୋଲାକୃତି। 4 ନମ୍ବର ଦେଖ, କାଗଜରେ ସିଲିଣ୍ଡର ଆକୃତି ଓ କୋନ୍ ଆକୃତି ତିଆରି କର। କାଗଜ ସାହାଯ୍ୟରେ ତମେ କ'ଣ କରିବ ନା ସିଲିଣ୍ଡର ଆକୃତିର ଗୋଟିଏ ଚିତ୍ର ଏବଂ କୋନ୍ ଆକୃତିର ଗୋଟିଏ ଚିତ୍ର ତିଆରି କରିବ। 5 ନମ୍ବର ଦେଇଛି, ଦେଖ 5 ନମ୍ବର ସମସ୍ତେ, ଦିଆସିଲି କାଠି ଓ ସାଇକେଲର ବଲ୍ ବିଟ୍ୟୁବ ବ୍ୟବହାର କରି ଚିତ୍ରରେ ଦେଇଥିବା ଆକୃତି ଗୁଡ଼ିକୁ ତିଆରି କର। କ'ଣ କରିବ? ଦିଆସିଲି କାଠିକୁ ବ୍ୟବହାର କରିକି ଯେଉଁ ଚିତ୍ର ଦେଇଛି ଆମକୁ ତାକୁ ତିଆରି କରିବ। ବୁଝିଲ? ଦିଆସିଲି କାଠିକୁ ବ୍ୟବହାର କରିକି ତମେ ଏଇ ଚିତ୍ର ଗୁଡ଼ିକ ତିଆରି କରିବ। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ଆଉ ଆଗାମୀ ଦିନରେ ଆମେ ଅନ୍ୟ ପାଠ ପଢ଼ିବା। ଯାହା ଗୃହ କାର୍ଯ୍ୟ ଦିଆହେଇଛି ସେସବୁ କରିବା ପାଇଁ ଚେଷ୍ଟା କରିବ। ହେଲା, ସମସ୍ତଙ୍କୁ ଧନ୍ୟବାଦ।